ଆଜିଠାରୁ ପୁଣି ବାଘୁଣୀ ମିଶନ ଆରମ୍ଭ। କାଲି ଭୋର 4ଟାରେ ସାତକୋଶିଆରେ ପହଂଚିଲା ଯଶୋଦା। ଅନୁଗୋଳ ସାତକୋଶିଆରେ ବାଘୁଣୀ ସୁନ୍ଦରୀ ନାଁରେ ବାରମ୍ବାର ହତ୍ୟା ଅଭିଯୋଗ ଆସିବା ପରେ ଏବେ ତାକୁ ଧରିବା ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ତତ୍ପରତା ଦେଖାଦେଇଛି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାରେ ବନ ବିଭାଗ ଦୁଇଟି ପର୍ଯ୍ୟାୟରେ ବିଫଳ ହେବା ପରେ ଏବେ ହାତୀ ଯଶୋଦାର ସାହାରା ନେଇଛି। ଯଶୋଦା ପିଠିରେ ବସି ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହିଥିବା ସୁନ୍ଦରୀର ସନ୍ଧାନ ପାଇଁ ଅଭିଜ୍ଞ ମାହୁନ୍ତମାନଙ୍କର ସହାୟତା ନିଆଯାଉଛି। ଏଥିପାଇଁ ହାତୀ ଯଶୋଦାକୁ ଟ୍ରକ୍ ଯୋଗେ ସାତକୋଶିଆ ନିଆଯାଇଛି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାରେ ଯଶୋଦା ସହାୟତା କରିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଚନ୍ଦକାରୁ ଏହି ହାତୀ ଯାଇ ଆଜି ପୁରୁଣା କୋର୍ଟ ନିକଟରେ ପହଞ୍ଚିଛି। ଆଜି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯିବ ବୋଲି ସୂଚନା ମିଳିଛି। ଏବେ ବାଘୁଣୀ ସୁନ୍ଦରୀ ପୁରୁଣା କୋର୍ଟ ବନାଞ୍ଚଳ କରଡ଼ାପଡ଼ା ଜଙ୍ଗଲରେ ଘୁରି ବୁଲୁଛି। ଅନୁଗୁଳରୁ ମହେଶ ଭମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।